ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତା ଅର୍ଧେନ୍ଦୁ ସାହୁ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାର ନାମ କାଉଁରୀ କନ୍ୟା। ଏହି ସିନେମାଟି 20 ଡିସେମ୍ବର 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ କାବ୍ୟା କିରଣ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୌମ୍ୟରଞ୍ଜନ ସାହୁ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାର ନାମ ଅ ଆ ହର୍ଷେଇ। ଏହି ସିନେମାଟି 6 ଫେବୃଆରୀ 2015 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ପ୍ରିୟଙ୍କା ହଳଧର ଅଭିନୟ କରିଥିଲେ। ଏହି ସିନେମାଟିକୁ ଏନ୍ ପାଢ଼ୀ ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାର ନାମ ଟପୋରି। ଏହି ସିନେମାଟି 14 ଏପ୍ରିଲ 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ପ୍ରତିଭା ପାଣ୍ଡେ ଅଭିନୟ କରିଥିଲେ। ଏହି ସିନେମାଟିକୁ ବିଶ୍ୱଜିତ ପଣ୍ଡା ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାର ନାମ ବ୍ଲାକମେଲ୍। ଏହି ସିନେମାଟି 31 ଅଗଷ୍ଟ 2018 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ତମନ୍ନା ଭାୟାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅମିତ ନାୟକ ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାର ନାମ ମୁଁ ପରଦେଶୀ ଚଢ଼େଇ। ଏହି ସିନେମାଟି 10 ଜାନୁଆରୀ 2020 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ଅନୁଭା ସୌର୍ୟା ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାର ନାମ ଷଷ୍ଠରୁ ନଷ୍ଟ। ଏହି ସିନେମାଟି 10 ଅକ୍ଟୋବର 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ତମନ୍ନା ଭାୟାସ ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାର ନାମ ଭେଲିଆନ। ଏହି ସିନେମାଟି 9 ଅକ୍ଟୋବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅର୍ଧେନ୍ଦୁ ସାହୁ ଓ ତମନ୍ନା ଭାୟାସ ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ଅର୍ଧେନ୍ଦୁ ସାହୁଙ୍କ କେଉଁ ଚଳଚ୍ଚିତ୍ର ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।